ଏରର ଫ୍ରି ଇନଭେଷ୍ଟିଗେସନ ପାଇଁ, ଯାହାଦ୍ୱାରା ଅଧିକାଧିକ ପରିମାଣରେ ପନିଶମେଣ୍ଟ ମିଳିପାରିଛି।
ବର୍ତ୍ତମାନ ମୁଁ ଆଇଓ ଜ୍ୟୋତ୍ସ୍ନା ରାଣୀ ପ୍ରଧାନ।
ଟାଇମରେ ଅବଟେନ୍ କରାହେଲା ଏବଂ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ଯଥାଶୀଘ୍ର ସବୁ ଏକ୍ଜିବିଟ୍ର ରିପୋର୍ଟ 13 ଡେଜ୍ ଭିତରେ ଅବଟେନ୍ କରାହେଲା। ଏହାଦ୍ୱାରା ତୁରନ୍ତ ଟ୍ରାଏଲ୍ ଆରମ୍ଭ ହେଲେ, ଯାହା ପାଇଁ ଆମର ଯାହା ପ୍ରୋସିକ୍ୟୁସନ ଟିମ୍ ଅଛନ୍ତି, ଏବେ ଆମେ ସମସ୍ତେ ପରିଚୟ କରିବୁ, ସେମାନେ ସାଧୁବାଦର ପାତ୍ର ଅଛନ୍ତି। ସ୍ପିଡି ଜଷ୍ଟିସର ଏଇଟା ଗୋଟେ ଅନ୍ୟତମ ଉଦାହରଣ। ତା ପାଇଁ ଏଇଟା ଗୋଟେ ଉଦାହରଣ ହିସାବରେ ଆମେ ଏ ପ୍ରେସ୍ କନଫରେନ୍ସରେ ସୂଚନା ଦେଉଛୁ। ଏହାଦ୍ୱାରା ନ୍ୟାୟର ସ୍ଥାପନା ହେବ ଏବଂ ଏହି ପ୍ରକାର କାମ କରିବାଟା ଦୁର୍ବୃତ୍ତମାନଙ୍କୁ ଚେତାବନୀ ମିଳିବ। ଏଇ 30 ଦିନ ତ ମୁଁ କହିଲି ଆପଣଙ୍କୁ, 37 ଦିନ ଭିତରେ ପାଖାପାଖି 8-9 ଦିନ ଛୁଟି ପଡ଼ିଲା ବେଳେ ଏଇ କାମଟା କୋର୍ଟର କାମ କିଛି ବିଚରେ ଗ୍ୟାପ୍ ରହିଲା। ନହେଲେ ଏଇଟା ଆଉ ପାଖାପାଖି 20-22 ଦିନ ଭିତରେ ଏ କେସଟା ସରିଥାନ୍ତା, which could be one of the fastest in the nation. Investigation officer SI Jyotsna Rani Pradhan ଅଛି, ସୁପରଭାଇଜିଂ ଅଫିସର ଅଛନ୍ତି ନିଜେ DCP Jagmohan Meena, holding IO monitoring ପାଇଁ inspector Samita Mishra, IIC, Chandika police station. Prosecution ଆମର ଆଡିସନାଲ ପିପି ଶ୍ରୀ ସୁବ୍ରତ ପ୍ରିୟଦର୍ଶୀ ଅଛନ୍ତି। ଚନ୍ଦ୍ରିକା ଥାନା ଆମର ଏସିପି ଜୋନ୍ 6 ଅନ୍ତର୍ଗତ ସୋନାଲି ପରମାର ତାଙ୍କର ଅଧୀନରେ ଆସେ। ସେ ବି ଏଟା ଏଇ କେସ୍ରେ ମେହନତ କରିଛନ୍ତି। ଏଟାକୁ ଆମେ ତ୍ୱରିତ ଆଇନ ପରିସରଭୁକ୍ତ କରିକେ ବିଚାର ପାଇଁ ନ୍ୟାୟାଳୟ ସମ୍ମୁଖ ନେଇପାରିଲୁ ଏବଂ ନ୍ୟାୟାଳୟ ପୁରା ସବୁ ଆପୋକ୍ଷ ପୁଙ୍ଖାନୁପୁଙ୍ଖ ବିଚାର କରିକେ ଉଚିତ ପରିମାଣରେ ଦଣ୍ଡ ବିଧାନ କରିଛନ୍ତି।
ଭୁବନେଶ୍ୱର ପ୍ରିନ୍ସିପାଲ କୋର୍ଟ ଏକ ଐତିହାସିକ ରାୟ ପ୍ରକାଶ କରିଛନ୍ତି, ଯେଉଁଥିରେ କି ମୁଦଲା ମୁନା ବେହେରାକୁ, ଯାହାର ବୟସ 33 ବର୍ଷ, 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କଲେ। ମୁନା ବେହେରା ଚନ୍ଦକା ଥାନା ଅଞ୍ଚଳସ୍ଥ। ସିଏ ତା ଘର ପାଖରେ ଥିବା ଏକ 13 ବର୍ଷ ଝିଅକୁ, 13 ବର୍ଷ ନାବାଳିକା ଝିଅକୁ ଜବରଦସ୍ତ ନେଇକି ଦୁଷ୍କର୍ମ କରିଥିଲା, ଯାହାଫଳରେ ନାବାଳିକାର ଝିଅ, ନାବାଳିକାର ମା ତୁରନ୍ତ ଆସି ଚନ୍ଦକା ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲା ଏବଂ ଚନ୍ଦକା ଥାନାର ସେତେବେଳର ବର୍ତ୍ତମାନର ଆଇଆଇସି ତୁରନ୍ତ କେସ୍ଟିକୁ ରେଜିଷ୍ଟ୍ରି କରି ସାଙ୍ଗେ ସାଙ୍ଗେ ଝିଅର ମେଡ଼ିକାଲ ଏବଂ ଅନ୍ୟାନ୍ୟ କାମ ସବୁ କରିଥିଲେ ଏବଂ ତା ପରଦିନ ମୁଦଲାକୁ ଗିରଫ କରିଥିଲେ। ଏଥିରେ ପୋଲିସ ମାତ୍ର 8 ଦିନରେ ମାନ୍ୟବର ଅଦାଲତଙ୍କ ପାଖରେ ଚାର୍ଜସିଟ୍ ଫାଇଲ୍ କରିଥିଲେ, ଯାହାଫଳରେ ମାନ୍ୟବର ଅଦାଲତ ଏଡିଜେ 4 ତୁରନ୍ତ କେସ୍ଟିକୁ ବିଚାର କରିବା ପାଇଁ ଚାହିଁ ମାତ୍ର 37 ଦିନରେ କେସ୍ଟିକୁ ବିଚାର କରି ତାର ରାୟ ପ୍ରକାଶ କଲେ। ଏଥିରେ ସରକାରଙ୍କ ତରଫରୁ ମାତ୍ର 8 ଜଣ ସାକ୍ଷୀଙ୍କୁ କୋର୍ଟରେ ଉପସ୍ଥାପନା କରାଯାଇଥିଲା ଏବଂ 50 ଗୋଟି ଦସ୍ତାବିଜ, ଏକ୍ଜିବିଟ୍ସ କୋର୍ଟରେ ଉପସ୍ଥାପନା କରାଯାଇଥିଲା। ଅପରପକ୍ଷ ଓକିଲଙ୍କ ତରଫରୁ ଉକ୍ତ ଗ୍ରାମରୁ କେହି ମଧ୍ୟ ସାକ୍ଷ୍ୟ ଦେବା ପାଇଁ କୋର୍ଟକୁ ଆସିନଥିଲେ, କାହିଁକିନା ଘଟଣା ଯେହେତୁ ସତ, ସେଥିରେ ସରକାରଙ୍କ ତରଫରୁ ଯେଉଁ ସାକ୍ଷ୍ୟମାନେ ଥିଲେ ସେ ସମସ୍ତେ ଆସି କୋର୍ଟରେ ସମସ୍ତ କଥା ବକ୍ଷଣ କରିଥିଲେ। ଏଥିରେ ମାନ୍ୟବର ଅଦାଲତ ଏଡିଜେ 4 ଶୁଭଞ୍ଜନ ମହାନ୍ତି ଦୋଷୀକୁ ଦୋଷୀ ସାବ୍ୟସ୍ତ କରି 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କଲେ ଏବଂ ନାବାଳିକାଟିକୁ 6 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରିବା ପାଇଁ ଡିଏଲ୍ଏସ୍, ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟିକୁ ଡାଇରେକ୍ସନ୍ ଦେଲେ।